ଦେଖନ୍ତୁ, କେନ୍ଦ୍ରାପଡ଼ାର ବିଜେପିର ଲୋକସଭା ପ୍ରାର୍ଥୀ ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସିଏ ଉତ୍ତରପ୍ରଦେଶ ନିର୍ବାଚନରୁ ଫେରିଲା ପରେ ନିଷ୍ପତ୍ତି ନେଲେ ଯେ ପ୍ରଥମେ ମୁଁ ମହାପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି 7ଟା ଯାକ ବିଧାନସଭାରେ ମୁଁ ଲୋକମାନଙ୍କ ପାଖକୁ ଯିବି। ସେହି କ୍ରମରେ ଆଜି ସେ ପାଟକୁରା ନିର୍ବାଚନ ମଣ୍ଡଳୀର ଚାନ୍ଦଳଠି ପ୍ରଥମେ ପହଞ୍ଚିଲେ ଏବଂ ଚାନ୍ଦଳରୁ ମହାପ୍ରଭୁ ବଳଦେବଜୀଙ୍କ ପାଖକୁ ଆସିଲେ। ବିରାଟ ବଡ଼ ଶୋଭାଯାତ୍ରା, ହଜାର ହଜାର ଲୋକ ରାସ୍ତାରେ ବିଭିନ୍ନ ଜାଗାରେ ଉଭୟ ପାଟକୁରା ଓ କେନ୍ଦ୍ରାପଡ଼ାର ଲୋକମାନେ ବିପୁଳ ସ୍ୱାଗତ କଲେ। ଦେଖନ୍ତୁ, 5 ବର୍ଷ କଥା ହେଉଛି, ନିଶ୍ଚିତ ଭାବରେ ଆମର କେନ୍ଦ୍ରାପଡ଼ା ଲୋକସଭାର ଯେଉଁ ସାଂସଦ ଏବଂ ବିଧାୟକ ଭାବରେ ଆପଣ ଦେଖିବେ, ଲୋକ ପ୍ରତିନିଧି ହିସାବରେ ଯଦି ସବୁଠୁ ଏକ ନମ୍ବରରେ କିଏ ଅଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଏବଂ ବିଶେଷ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ, ଷ୍ଟାଡ଼ିୟମଠୁ ଆରମ୍ଭ କରିକିରି ବୈଜୟନ୍ତ ପଣ୍ଡା ସାଂସଦ ହିସାବରେ ଯାହା କରିଛନ୍ତି, ଆମେ କେନ୍ଦ୍ରାପଡ଼ାବାସୀ ସମସ୍ତେ ତାକୁ ଦେଖିଛୁ, ସହରଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ। ତେଣୁ ପୁଣି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାକୁ ଫେରିବେ ଲୋକସଭା ସାଂସଦ ହେଇ। କେନ୍ଦ୍ରାପଡ଼ାରେ ସୁନାର ଫସଲ ପୁଣି ଆଉଥରେ ଫଳିବ। ଆମେ ସମସ୍ତେ ଅପେକ୍ଷା କରିକି ରହିଛୁ। ବିପୁଳ ଯେଉଁ ଜନସାଧାରଣଙ୍କ ସମ୍ବର୍ଦ୍ଧନା, କାର୍ଯ୍ୟକର୍ତ୍ତାଙ୍କ ଅପେକ୍ଷା ବିଜେପିର ସାଧାରଣ ଲୋକଙ୍କର ଆଜି ବେଶୀ ଜନସମାଗମ ହେଇଛି। ଏଇଟା ଆମ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ସଂକେତ।